ସ୍କୁଲ ଆସୁନଥିବା ଶିକ୍ଷକ ଓ କର୍ମଚାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ 189 ଜଣ ଶିକ୍ଷକ ଓ କର୍ମଚାରୀ 5 ବର୍ଷରୁ ଅଧିକ ସମୟ ଧରି ଅନୁପସ୍ଥିତ ରହିଛନ୍ତି। ଏହି ଶିକ୍ଷକ ଓ କର୍ମଚାରୀଙ୍କୁ ଚିହ୍ନଟ କରିବା ସହ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଏହି ଚିଠିରେ ନିର୍ଦ୍ଦେଶ ରହିଛି। ନିୟମ ଅନୁସାରେ 5 ବର୍ଷରୁ ଅଧିକ ଦିନ ଧରି ଅନୁପସ୍ଥିତ ଥିବା ଏହି ଶିକ୍ଷକ ଓ କର୍ମଚାରୀ ଆଉ କାମରେ ଯୋଗ ଦେଇପାରିବେ ନାହିଁ। ତେବେ ଏହି 189 ଜଣ ଶିକ୍ଷକ ଓ କର୍ମଚାରୀଙ୍କ ମଧ୍ୟରେ 108 ଜଣ ଚୁକ୍ତିଭିତ୍ତିକ ଶିକ୍ଷକ ବା କର୍ମଚାରୀ ଅଛନ୍ତି। ସେମାନଙ୍କ ବାର୍ଷିକ ଚୁକ୍ତି ନବୀକରଣ ନ କରିବା ସହ କାର୍ଯ୍ୟାଳୟକୁ ନ ଆସିବା ପାଇଁ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ଜାରି କରିଥିବା ତଥ୍ୟ ଅନୁସାରେ ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ 15 ଜଣ ଶିକ୍ଷକ ଓ କର୍ମଚାରୀ ଦୀର୍ଘ ବର୍ଷ ଧରି ଅନୁପସ୍ଥିତ ରହିଥିବା ଜଣାପଡ଼ିଛି। ସେହିପରି କୋରାପୁଟ ଜିଲ୍ଲାରେ 12 ଜଣ, ଯାଜପୁରରେ 11 ଜଣ, ନବରଙ୍ଗପୁର, କଳାହାଣ୍ଡି ଓ ଗଞ୍ଜାମ ଜିଲ୍ଲାରେ 10 ଜଣ ଲେଖାଏଁ ଦୀର୍ଘ ଦିନରୁ ଅନୁପସ୍ଥିତ ଥିବା ସୂଚନା ମିଳିଛି।